ବିଚାରିକି ମାମୁଁ ଘରେ କେତେ କାମ କରଉଛନ୍ତି। ଅଖା ଧାନ ଅଖା ଟେକି ଦଉଛି, ଦେଖ କେତେ କାମ କଲାଣି ସେ। ସେତିକି ଥାଉ, ଏଠି କ'ଣ ହଣାହଣି ଚଲେଇଛୁ? ବାଲି ମାଟି ହାଣୁଛୁ? ତତେ କହିଛନ୍ତି ହାଣିବା ପାଇଁ? ଓଲୋ ମୋ ଧନ, ଆଉ କାମ କରିବୁନୁ। Hello, hi friends, good morning, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆମେ ବାହାରିଲୁ ବହୁତ ଦିନ ପରେ, ମାନେ ହଁ, ମୁଁ କହୁନଥିଲି କି ଫ୍ରେଣ୍ଡସ୍ ମାନଙ୍କୁ, ଫ୍ରେଣ୍ଡସ୍ ମାନେ ଗେସ୍ କରିଥାନ୍ତେ ଜାଗା ଦେଖିକି।
ତାପ ଘରକୁ।
ଫାଇନାଲି ବ୍ୟାଗ୍ ପତ୍ର ଧରିକି ଆମକୁ ବାହାର କରିଦେଉଛନ୍ତି।
ଘରେ ରହି କଣ କରିବ?
ରେଡ଼ି ହେଇଗଲୁଣୁ ବାସ୍। ଶାଢ଼ୀ ପିନ୍ଧି ଆସେନି, ଶାଢ଼ୀ ପିନ୍ଧିବି ବୋଲି ମୋତେ କହିଲେ, ଶାଢ଼ୀ ପିନ୍ଧିବ, 12ଟା ହେଇଯିବ ତମର, ଆଉ କେମିତି କ'ଣ ବାହାରିବ? ମୁଁ କହିଲି ହଉ, ଯାଇ କି ଗୁଳେଇକି ଦେଇ ପଳେଇବି। ସେଇଥିପାଇଁ ଏମିତି ଗୁଳେଇ ଗୁଳେଇକି ରେଡ଼ି ହେଇଯାଇଛି। ଯାଉଛୁ, ଯାଇକି ଗାଁଠି ଦେଖାହେବା। ଗାଁର କେତେ କୁଆଡ଼େ କ'ଣ ସବୁ ଡେଭଲପ୍ ହେଲାଣି, ସବୁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ। ତାଲା ଫାଲା ପଡ଼ିଲା, ଘର ପୁରା ଫାଙ୍କା। ଝିଅ ଯାଇକି ପଦାରେ କୁଆଡ଼େ ଛିଡ଼ା ହେଲାଣି। ସବୁ ଲୁଗାପଟା ଆଜି ଭିତରେ ସବୁ ଶୁଖା ହେଇଛି। ସାର୍ କୁଆଡ଼େ ବାହାରିଛନ୍ତି?
ଯାଉଛି, ଛାଡ଼ି ଦେଇକି ଆସିଲେ।
ଡ୍ରାଇଭର ଲୋକ ଛାଡ଼ି ଦେଇ ଆସିଲେ ତାଙ୍କର କାମ କ'ଣ? ଏଇଆ କହୁଛ ତ? ଟିକେ ମୁଁ ଆପଣଙ୍କ ବଦନ ଟିକେ ଦେଖିଲେ। କୁଆଡ଼େ ଯାଉଛୁ? ହଁ, ଏ ହେଲୋ, କେମିତି ସ୍ମେଲ୍ ହେଉଛି। ଆଉ ମମି କୋଉଠି ବସିବ? ଛାଡୁନ ମମିକୁ।
पीछे।
पीछे कहला, पीछे।
मामा। ये तुम्हारी नहीं।
हाँ, ये मेरी है।
ପାଣି ବୋତଲ ଛତ୍ର।
ହଁ, ନେଇଛି ପାଣି ବୋତଲ। ତା ପାଣି ବୋତଲ କୋଉଠି ରଖିଲ? ପଛଆଡ଼େ ରଖିଥିଲ ବୋଧେ। ଦରକାର ସାମ୍ନାରେ ରଖିବ ନା।
ଗୁଗୁ।
ଅଙ୍ଗୁର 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 ଖାଇବି।
ଏବେ ବାହାରିଲୁ ପୁରୀ। ଏ ଡ୍ରାଇଭର। ଏ ଗୁନ।
ତ ଫୋନ।
ଆଉ ଏଇ କଭରଟା ପକେଇ ଦେଇଛି, ମତେ କହୁଛି ଏଇଟା ତୋ ଫୋନ ନୁହେଁ। ସକାଳୁ ଭିଡ଼ିକି ଫୋପାଡ଼ି ଦଉଛି, କହୁଛି ଏଇଟା ତୋ ଫୋନ ନୁହେଁ। କଣ ବାବୁ, ମେଡିସିନ ଗୁଡାକ ମୋ ଝିଅର ପଶିଯାଇଛି। ଫାଇନାଲି ରୋଡ଼ ଦେଖିକି ଗେସ୍ କରିପାରୁଥିବେ ଆମେ କେଉଁଠି ପହଞ୍ଚିଲୁଣୁ। ଯାଉଛୁ ଆଉ ଗାଁକୁ ଯିବା ପାଇଁ ପୁରା ଏକ୍ସାଇଟେଡ଼। ଫାଇନାଲି ଜୟ ଜଗନ୍ନାଥ। ରୋଡ଼ ଦେଖିକି ଜାଣିପାରୁଥିବେ କେଉଁଠି ଆମେ। ଚାଲନ୍ତୁ ଗାଁ ଅଭିମୁଖେ। Welcome to Puri ଧାମ। ପୁରୀକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଫାଇନାଲି ଏବେ ଆସି ପହଞ୍ଚି ଯାଇଛୁ ଆମ ଗାଁ ପଟ ରୋଡ଼ରେ। ହେ, ଗାଈ ଆସୁଛନ୍ତି।
କଣ କରିବା?
ଆରେ ମାନେ ସାଇଡ୍ ହେବେ ତି?
ହଁ, ସାଇଡ୍ ହେବେ।
ମତେ ଭାରି ଡର, ମୁଁ ଗାଡ଼ି ନେଇ ଗଲେ।
ଆରେ ଗାଈ କିଛି ହବନି। ବାଲ ବାଲ ବच गए।
ସବୁ ସେ ଯୋଉ ବେଗ୍ ମାଛ ଧରିକିରି, ମାନେ ସବୁଗୁରା ମାଛ ଧରା ହେଇଛି ଆଜି ହେଲା, ମାନେ ମାଛ ଧରା ହେଇଛି ବା ପୋଳିବ। ଆମର ଏଠି ଦାଣ୍ଡ ଦ୍ୱାର ପୂଜା ହେଇଛି, ଦେଖ ପୁରା ଇଏ ମାଙ୍କର ପୂଜା ହେଇଛି ଏଠି, ପୋଳିବ ଥୁଆ ହେଇଛି। ଖାଇବାକୁ ବଢ଼ା ହେଲା କଣ? ଡାଲି, ମାଛ ତରକାରୀ, ଛୁଇଁ ଭଜା, କଦଳୀ ଭଜା। ମୋ ଝିଅ କାଇଁ? ମୋ ଝିଅ କାଇଁ?
ଶୁଭୁନି।
ଆଲେ।
ବୋଲା।
କାନୁ।
ବୋଲ ବୋଲ।
ଦେଖିଲୁ।
ପଳେଇଲା ଡର। ଏ ମାଇଁ ଭାଣଜି ଏଠି ପ୍ରେମ କରୁଛନ୍ତି। ସନ୍ଧ୍ୟା କଣ ଦେଇଦେଲଣି ଯେ? ସନ୍ଧ୍ୟା ପା ହେଇନି ଟାଇମ ନା। ଜାନି। ହଉ, ଯାଅ ଯାଅ, ସନ୍ଧ୍ୟା ଧରିକି ଠିଆ ହେଲଣି। ଟୋଟାଲ ଆମ ଗାଁର ଆମ ଛାତ ଉପରୁ ଦେଖେଇ ଦଉଛି ସବୁ ଦିଗ। ସବୁ ତକ ଆମର ନଡ଼ିଆ ଗଛ ହିଁ ଗଛ। ହଁ, ଏ କେତେଥର ତଳକୁ ଯାଉଛୁ ତୁ? କୁଆଡ଼େ ଯାଉଛ? Sea beach.
Sea beach.
ଯିବା।
ବ୍ୟାଣ୍ଡି ପକେଇ ଚାଲିଲେ ମ୍ୟାଡ଼ାମ। ରହିତ ଗାଣ୍ଡିଆ।
ଲାଇଟ୍ ଅଛି।
ଜଣେ ଗଲେ ଜଣେ ଆସିବ ନା କଣ?
ନାଇଁ ନାଇଁ, ଦି ତିନି ଜଣ ଯାଇପାରିବେ। ନାଇଁ, ସେ ଉପରେ ସମସ୍ତେ ଯାଇପାରିବେ, ଗଳେଇକି ଯିବ। ଆସ ଆସ, ଏ ଆସ ଆସ ଆସ।
Finally, good morning, I love you. ତା ଅଣ୍ଡା ନିଆ ହେଇଗଲା, ବୋବଉଛି ସେଥିପାଇଁ। ଏଇଠି ଚାଲିଛି ଆମର ଗାଈ ଧୁଆଁ। ତାଳ ଖିଆ ହେଲା। ବର୍ତ୍ତମାନ ବାଦାମ ସିଝା ହବ। ଫାଇନାଲି ଚାଲିଲୁ ସେପଟ ଘରକୁ, ମାନେ ଆମ ନୂଆ ଘର ଠିକି। ନୂଆ ଘରଟି କେମିତି କ'ଣ ଘରର ଡିଜାଇନ୍ ହେଇଛି ଦେଖିବା। ତା ସହିତ ପୋଖରୀରୁ ଆଜି ମାଛ କି ଚିଙ୍ଗୁଡ଼ି ନିଶ୍ଚୟ ଧରିବୁ। ଚାଲନ୍ତୁ ଦେଖିବା ଆଉ କ'ଣ ଅଛି। ଲେମ୍ବୁ ଗଛ ତ ଦେଖିଲେ, ସାମ୍ନାରେ ଅଛି। ଏବେ ମୋ ଝିଅକୁ ମୁଁ ୱେଟ୍ କରିଛି ଯିବା ପାଇଁ। ଧୀରେ ଧୀରେ ଚାଲ ବୋଲି ତାକୁ କହୁଛି। ମୋ ଝିଅ ଗିନାରେ କ'ଣ ନେଇକି ଆସିଛି? ଅଣ୍ଡା ଆମଲେଟ୍। ଚାଲନ୍ତୁ ଏବେ ଘର ଭିତର ଗୁଡ଼ା ଟିକେ ବୁଲିବା। କାମ ତ ହେଇନି, ଏତିକି ବି ହେଇଛି, ମୁଁ ଆଜି ଦେଖେଇ ନେଉଛି। ଏଗୁଡ଼ା ହବ, କାମ ଲାଗିଛି ମାସେ ହେଲାଣି, ଏତିକି ହେଇଛି। ଆଉ ମାସେ ଖଣ୍ଡେ ଲାଗିବ, କମ୍ପ୍ଲିଟ୍ ହେଇଯିବ। ଚାଲନ୍ତୁ ଏବେ ପୋଖରୀ ଆଡ଼କୁ ଯିବା, ଦେଖିବା। ବାବା ତ ଆଗୁଆ ପଳେଇ ଆସିଛନ୍ତି, ଏଇଠି କ'ଣ କରୁଛନ୍ତି। ପୁରୁଣା ଘରଟା ଯେଉଁ ସେଇଠି ଥିଲା, ସେଇଟା ଏଇଠି ଅଛି। ସେ ଘର ବି ଟିକେ ଖୋଲିକି ଦେଖି ନେବା। ଝିଅକୁ ଟିକେ ଆଗ ବସେଇଦେବା ଏଇଠି, ତାର ସେ ବସିକି ଅଣ୍ଡା ଆମଲେଟ୍ ଖାଉଥାଉ। ଏବେ ଚାଲନ୍ତୁ ପୋଖରୀ ହୁଡ଼ାରେ ହୁଡ଼ାରେ ଯିବା ସେପଟକୁ। ସେପଟେ ବୋଧେ ବାବା ଅଛନ୍ତି। ଏଇଠି ସବୁ ପୁରା ହୁଡ଼ାରେ ଏମିତି କଦଳୀ ଗଛ ପୁରା ଲାଇନ୍ ହେଇକି ଲାଗିଛି ଯେହେତୁ। ଆଉ ଏପଟେ ଆମର ଧାନ ବିଲ, ଧାନ ଗୁଡ଼ା ବି ପାଚି ହେଇ ଆସିଲାଣି। ବାକି ରହିଲା କଦଳୀ ଗଛ ଗୁଡ଼ାକ ପୁରା ଏକଦମ ବଢ଼ିଆ ସେ ହେଇଛି, କାହିଁକି ନା ପାଣି ପୁରା ଆରାମସେ ପାଉଛି ଦୁଇପଟ ସାଇଡ଼ରୁ। ଚାଲନ୍ତୁ ଏବେ ଦେଖିବା। ବାପା ଅଲରେଡ଼ି ଖେପା ଗୋଟେ ଥର ପକେଇ ସାରିଲେଣି, ଦେଖିବା କେତେ କ'ଣ ମାଛ ଆସିଲା। ସୂତା ଗୁଡ଼ା ଟଣା ହେଇଛି ସେଇଠି। ଓ, ମାଛ ଲାଗିଛି ଫାଇନାଲି, କିନ୍ତୁ ଏକଦମ ଛୋଟ ମାଛ ଗୁଡ଼ାକ। ମାଛ ଗୁଡ଼ା ଯେହେତୁ ବଢ଼ି ନାହାନ୍ତି, ବାପା ତାକୁ ବାହାର କରି ପୋଖରୀକୁ ପୁଣି ଆଉ ଥରେ ଛାଡ଼ିଦେଲେ। ପଳେଇଲା ଡେଙ୍ଗି। ତାକ ତାକ, କଣ କଣ ପଡ଼ିଯିବ ପଡ଼ିଯିବ, ପୁରୀ ପଡ଼ିଯିବ। ନାଇଁ ଦେଖ।
ନରମ ହେଇନ୍ତି ମୁଣ୍ଡ ନରମ।
ନା, ଆଉ ଧର, ଆଉ ଧରନି।
ଓଇ, ଆଉ ଗୋଟେ କାଇଁ?
ଛଡ଼ା ହେଇଗଲା ସବୁ। ମୋ ଝିଅ ଏଠି ବସି ତା ମାମୁଁ କୋଳରେ ବଟଲରେ ପାଣି ପିଉଛି। ମାମୁଁ ତାର ଜଗିକି ବସିଛି, ଚିଙ୍ଗୁଡ଼ି କେତେବେଳକୁ ପଡ଼ିବ ଧରିବା। ଏଇଠି ଦେଖେଇ ଦେଉଛି ଆଉ ଗୋଟେ ଇଣ୍ଟରେଷ୍ଟିଂ। ଦେଖନ୍ତୁ, ବଗ ଗୋଟେ ଟଙ୍ଗା ହେଇଛି, କାହିଁକିନା ଯେଉଁ ମାଛ ଖାଇ ଦେଉଛନ୍ତି ସେଥିପାଇଁ ବଗ ଆଉ କୂଅ ପାଣିକୁ ଆଉ ତା ଯେଉଁ ସେଇ ସୂତାରେ ଲାଗିକି ମରିଯାଇଥିଲେ, ସେଇଟା ଟଙ୍ଗା ହେଇଛି। ତା ଡରରେ ଆଉ ଅନ୍ୟ କେଉଁ ପକ୍ଷୀ ଆସିକି ବସିବେନି କି ମାଛ ଚିଙ୍ଗୁଡ଼ି ଖାଇବେନି। ଫାଇନାଲି ଆଉ ଗୋଟେ ଚିଙ୍ଗୁଡ଼ି ଏଠି ଧରିଦେଇଛୁ। ଚାଲନ୍ତୁ ଏବେ ସେପଟକୁ ପଳେଇବା, ଘର ପଟକୁ। ଏପଟେ କିଛି ଭଲସେ ପଡ଼ିଲେନି, ସେପଟେ ଖାଦ୍ୟ ପଡ଼ିଥିଲା, ସେଥିପାଇଁ ଆମେ ଏପଟକୁ ପଳେଇ ଆସିଲୁ। ଆଉ ଥରେ ଏପଟେ ମାଛ ଧରିବା ପାଇଁ।
ପିଲା ଦିଟା ପକେଇଦେ।
କାଟିଦେ। ଗୋଟେ କୁଣ୍ଡା ପଳେଇଲା ରେ। ଚପଲ ପିନ୍ଧ, ସମସ୍ତେ ଚପଲ ପିନ୍ଧ, ତମେ ଚପଲ ପିନ୍ଧ। ଧୋଇ ଦଉନୁ, ହାତ ମାରିକି ଧୋଇଦେ, ହାତ ମାରିକି ଧୋଇଦେ।
ଆରେ।
ଏ ରିତନା, ମାମୁଁ ଡାକିଲି, ମାମୁଁ ଡାକି। ଏ ପୁଅ, ପଡ଼ିଛି ପଡ଼ିଛି ବଡ଼ଟେ।
ଠାକୁର ରେ, ମାମୁଁ ଡାକ, ମାମୁଁ ମାମୁଁ ମାମୁଁ, ଦେଖିବା ଦେଖିବା।
କେତେ ପଡ଼ିଛନ୍ତି ଆଉ?
ମାମୁଁ ଦେଖିବା।
ହଁ, ଆଉ କାହିଁକି ଯିବ ଆଣିବାକୁ? ଆଣିବ, ଧରିକି ଆଣିକି ଚାଲ।
ଆଗ ଭାକୁରଟା ଛାଡ଼ିଦିଅ। ଏଇଠି ଏଇଠି ହେଇଗଲେ ଧରି ଏଠି। ହଁ ହଁ, ଭାକୁରଟା।
କୋଉଠି କୁହୁଛି? ମାଛିଲି ପଳେଇବ ପଳେଇବ ବୋଧେ ଗଲେ ଭିତରକୁ। ଇଏ। ଏଇଠି ମୋ ପାଗେଳିକି ଦେଖନ୍ତୁ, ଭାବିଲା ଜେଜେ ବି ଅଜା ବି ଏଇଠୁ ନେଉଥିଲେ ତ ମୁଁ ବି ଏଥିରୁ ଚିଙ୍ଗୁଡ଼ି ଧରିପାରିବି କହିକି ସେଟା ଟେକୁଥିଲା। ଏପଟକୁ ଆସିକି ବସିଥିଲା ବାପା। ଆଉ ବର୍ତ୍ତମାନ ଜାଲ ଝଡ଼ା ଝଡ଼ି ଚାଲିଲାଣି, ଆଉ ମାଛ ଧରିବାର ନାହିଁ। ଯେତିକି ହେଲା ଚାଲନ୍ତୁ ନେଇକି ଘରକୁ ଯିବା ହାରି, ରୋଷେଇ କରିବା।
କ'ଣ ଧରିଛ ଲୋ ମାମା?
ମାଛ।
ମାଛ ଧରିଛ?
ଫାଇନାଲି ଏତେ ଟାଇମ୍ ପରିଶ୍ରମ କରି କରି ଏଇ ଗୋଟେ ମାଛ ଆଉ ଏତିକି ଚିଙ୍ଗୁଡ଼ି ଆମେ ସେଠୁ ଧରିଲୁ। ଏବେ ଚିଙ୍ଗୁଡ଼ି ତକ ବାଛି ରେଡ଼ି କରିସାରିଲିଣି। ଚାଲନ୍ତୁ ଗୋଟେ ସୁନ୍ଦର ପ୍ୟାନ୍ରେ ବସେଇକି ୟାକୁ ଭଲସେ ପୁରା କୁଡ଼ୁମୁଡ଼ିଆ କରିକି ଭାଜି ନେବା ଆଉ ତାକୁ ଗରମା ଗରମ ଖାଇବା ପାଇଁ ରେଡ଼ି ହେଇଯିବା। ସେଥିପାଇଁ ଏଠି ଚିଙ୍ଗୁଡ଼ି ଭଜା ଚାଲିଛି। ଚିଙ୍ଗୁଡ଼ି ଭଜା ତ ବର୍ତ୍ତମାନ ସରି ଆସିଲାଣି, ଦେଖୁଥିବେ। ଏବେ ଚାଲନ୍ତୁ ମାଛ କଟାକଟି କରିବା। ମାଛଟାକୁ ମଧ୍ୟ ପୁରା ରେଡ଼ି କରିନେବା। ଦ୍ୱିପହରେ ହିଁ ମାଛ ଚିଙ୍ଗୁଡ଼ି ପୁରା ଜିଅନ୍ତା ଆଜି ମାଛ ଚିଙ୍ଗୁଡ଼ି ଖିଆ ହେବ, ସେଥିପାଇଁକା ମନ ଥିଲା। ସେଥିପାଇଁ ଏତେ ଖରାରେ ପରିଶ୍ରମ କରିକି ଏସବୁ ଧରିକି ଆଣିକି ଏଠି ପାଲା କରୁଛୁ ବସି ଖରାରେ। ଏବେ ମାଛ କଟା ସରିଯାଇଛି। ଚାଲନ୍ତୁ ଏଥିରେ ଲୁଣ ହଳଦୀ ଗୋଳେଇ ନେବା। ଲୁଣ ହଳଦୀ ଗୋଳେଇ ଦେଇକି ତାକୁ ଭଜା ଭଜି କରି ପୁରା ରେଡ଼ି କରିନେବା। ବର୍ତ୍ତମାନ ଏଠି ସାଧା ସିଧା ଲଞ୍ଚ ପ୍ଲେଟର ରେଡ଼ି ହେଇଯାଇଛି। ଚାଲନ୍ତୁ ତାକୁ ଖାଇ ନେବା।
ଏଠି ଧାନ ଉଁସିଆ ହଉଛି। ବୁନୁ, ଆଇ ପାଖେ କ'ଣ କରୁଛୁ? ହେଁ, ସିକେ ସିକେ ଧାନ ଉଁସିଆ। କ'ଣ କରୁଛୁ ମାମା? ବାଲି ଛିଣ୍ଡଉଛୁ?
ଥାଉ, ଖରାରେ ବହୁତ କାମ କଲଣି, ସେତିକି ଥାଉ। ଯେତିକି ମାଟି ହାଣିଲ ହାଣିଲ, ତମକୁ କେହି ଏତେ ମାଟି ହାଣିବା ପାଇଁ କହୁନାହାନ୍ତି। ବନ୍ଦ କର କାମ। ଏବେ ଚାଲନ୍ତୁ ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖେଇବି। ମୋ ସାଙ୍ଗ ଘର, ମାନେ ଆମ ପାଖ ଘରକୁ ଯାଉଛି। ଦେଖିବା ସେମାନେ କ'ଣ କରୁଛନ୍ତି ଅନ୍ଧାର ଘରେ।
ମରୁଛନ୍ତି। କାହାକୁ କହୁନି, ଭ୍ଲଗ ହଉଛି।
ବର୍ତ୍ତମାନ ଏଇଠି ଦେଖନ୍ତୁ ଗୋଟେ ଇଣ୍ଟରେଷ୍ଟିଂ କଥା। ମୋ ଫ୍ରେଣ୍ଡ ମୁହଁ ଦେଖେଇବନି, ତା ହଜବେଣ୍ଡକୁ ତାକୁ ବହୁତ ଡର, ସେଥିପାଇଁ ସେମିତି ମୁହଁ ଲୁଚେଇକି ବସିଛି, ମୁଁ ଭ୍ଲଗ୍ରେ ଦେଖେଇଦେବି ବୋଲି। ବର୍ତ୍ତମାନ 5ଟା ହେଲାଣି। ଏବେ ବାଦାମ ସିଝା ଖାଇବା, ଯେଉଁ ସିଝେଇ ଦେଇଥିଲି ସକାଳୁ, ବସିଗଲୁ ମା ଝିଅ ବାଦାମ ସିଝା ଖାଇବା ପାଇଁ। ବହୁତ ଦିନ ପରେ ଗାଁରେ ବାଦାମ ସିଝା ଖାଇବାର ମଜା କିଛି ଅଲଗା, ସୋ ଟେଷ୍ଟି।
କୁନୁ, କାଇଁ କାନ୍ଦୁଛ? କାଇଁ କାନ୍ଦୁଛ ଲୋ? କଣ ହେଲା ତମର? କଣ ହେଲା? କଣ ହେଲା କହୁନ? ଏପଟକୁ ଚାହିଁଲ, ଏପଟକୁ, ଏପଟକୁ। ମୋ ଧନର କଣ ହେଇଛି? ବିଲେଇ ପଳେଇଲା? ବିଲେଇ ଆନିବା? ବିଲେଇ ପଳେଇଲା ବୋଲି ମୋ ଝିଅର କାନ୍ଦ, କାନ୍ଦିକି ଏଠି ଗଡ଼ିଗଲାଣି। ଓଲ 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 ବିଲେଇ। ହଁ, ବସିକି କୁହ, ବସିକି କୁହ, ତମର କଣ ଦରକାର କୁହ।
ବିଲେଇ।
ବିଲେଇ କଣ କରିବା? ହୁଁ। ଆଉଁସୁଥିଲା, ସେ ପଳେଇଲା। ହଁ।
ତାକୁ ଛୁନଥିଲି। ଆଉଥିଲି।
ଆଚ୍ଛା, ତାପରେ?
କରିଥିଲି।
ସେମିତି କଲେ କଣ ହେଲା ତାପରେ? କିଏ ରାଗିଲା? ମୁଁ ତ ରାଗିନି। ସେ ଆଣ୍ଟି ରାଗିଲେ? ତମେ ଆସ, ସେ ଆଣ୍ଟି କହିବ, ଆସ। ସେ ଆଣ୍ଟି କଣ ପାଇଁ ବିଲେଇକି ରାଗିଲେ ତୁ ଚାଲେ କହିବୁ। ମତେ ପେଲି ପେଲି ଆଣିଛି।
ଆମ ବିଲେଇ କାହିଁକି ତୁ ନେବୁ? ଆଣ୍ଟି ନା ମାଇଁ? ମାଇଁ ଆମର।
ହଉ, ଆମର ସେଇଟା ହେଲା।
ନେଇଯିବୁ ଗାଁକୁ ଗଲା।
ଓହୋ, କେତେ କାମ କରୁଛି ମୋ ଝିଅ! କିଏ ବତେଇଛି ଲୋ ମୋ ଝିଅକୁ ଅଖା ଟେକିବା ପାଇଁ? ଆଉ ଆସିବୁନି ମାମୁଁ ଘରକୁ ହେଲା? କେତେ କାମ କରଉଛନ୍ତି। ଥାଉ ଲୋ, ମୋ ଧନ ଟେକି ପାରିବନି, ସେତିକି ଥାଉ। ଚାଲ ଗାଧା ପାଧା କରି ରେଡ଼ି ହେଇଯିବୁ।
କୋଲରେ ଶୋଇକି ପାଣି ପିଉଛ?
ଫ୍ରେଣ୍ଡସ୍, ଫାଇନାଲି ଗାଁର ବ୍ଲଗ୍ ଆଉ କରିହେବନି, ବହୁତ ବେଶୀ ଲମ୍ବା ହେଇଯିବ, ସେଥିପାଇଁ ବ୍ଲଗ୍ଟିକୁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।